ଯେତେ ହରିପୁର ଗାଁ ଭିତରକୁ ଆମେ ଯାଇଥିଲୁ, ଆମ ସହିତ ଆପଣମାନେ ସବୁ ଥିଲେ, ଗଣମାଧ୍ୟମ ପ୍ରତିନିଧି ସବୁ ଥିଲେ, ଲୋକାଲ ସ୍ଥାନୀୟ ବାସିନ୍ଦା ଥିଲେ, ଆମ ସହିତ ବ୍ଲକ ତହସିଲଦାର ବି ଥିଲେ, ସବକଲେକ୍ଟର ମଧ୍ୟ ମୋ ସହିତ ବି ଅଛନ୍ତି, ଆଉ ପୁଲିସର ବି ଇନ୍ସପେକ୍ଟର ମଧ୍ୟ ବି ଅଛନ୍ତି। ତ ସମସ୍ତ ସହିତ ଆମେ ଆଲୋଚନା କରିଛୁ। ଦୁଇ ତିନିଟା ମୁଖ୍ୟ ଆମେ ଜିନିଷ, ଗୋଟେ ହେଲା ଆମର ଯେଉଁ ଭେଟନାରୀ ତରଫରୁ ଯେଉଁ ଗାଈ ପାଇଁ, ଗୋରୁ ପାଇଁ ଯେଉଁ ଚାରା ବ୍ୟବସ୍ଥା କରିବାର ଅଛି, ଫଡର, ତା ପାଇଁ ଇମିଡ଼ିଏଟଲି ଇଣ୍ଡେଣ୍ଟ କରିଛୁ। ଆଉ ଦରକାର ପଡ଼ିଲେ ମୁଁ କହିଛି କଣ୍ଟିନଜେନ୍ସିରେ ବି ଆମେ ପଇସା ଦେଇଦେବା, ସେଠୁ ଆଣିକି ସେ ଚାରା ବ୍ୟବସ୍ଥା କରିବେ। ସେକେଣ୍ଡ ଯେଉଁ କଥାଟା ହେଲା କି ଯେଉଁମାନେ ପ୍ରେଗନେଣ୍ଟ ମଦର ଅଛନ୍ତି, ମାନେ ଯେଉଁ ଗର୍ଭବତୀ ମହିଳା, ଆଉ ତାଙ୍କର ଯେଉଁ expected date of delivery next 10-15 ଦିନ, ତାକୁ ଇମିଡ଼ିଏଟଲି ସିଫ୍ଟ କରିବା ପାଇଁ ମୁଁ କହିଛି। ଆଉ ତାଙ୍କ ଘରେ ଯଦି ପାଣି ନ ବି ପଶିଛି, ଫେର୍ ବି କାହିଁକି ଯାତାୟାତର ସମସ୍ୟା ହେବ, ତ ତାଙ୍କୁ ସିଫ୍ଟ କରିଦେବାଟା ବେଟର ହେବ। ଆଉ ଯେଉଁମାନେ ଟିକେ ବୟସ୍କ ଅଛନ୍ତି ଟିକେ ଯେଉଁମାନେ, ତାଙ୍କୁ ବି ଆମେ ସିଫ୍ଟ କରିବା ପାଇଁ ଆମେ ଏବେ ନିର୍ଦ୍ଦେଶ ଦେଇଛୁ।
ବହୁତ ଜାଗାରେ ଟ୍ୟୁବୱେଲ୍ ବୁଡ଼ି ଯାଇଛି, ପିଇବା ପାଣି ପାଇଁ କ'ଣ?
ଅଲରେଡ଼ି RWSSକୁ ଆମେ କହିଛୁ, ସେ ଟ୍ୟାଙ୍କର ମାଧ୍ୟମରେ ପାଣି ସେଗୁଡ଼ାକ ଯୋଗାଇବେ। ଆଉ ଯେଉଁ ଜାଗାରେ ବି ଟ୍ୟୁବୱେଲ୍ ବୁଡ଼ି ଯାଇଛି, ଯେତେବେଳେ ପାଣି ସ୍ତର କମିବ, ପୁଣି ତାକୁ ଆମର କ୍ଲୋରିନ୍ ମାଧ୍ୟମରେ, କ୍ଲୋରିନେସନ୍ ମାଧ୍ୟମରେ ତାକୁ ସଫା କରିବେ।
ଆପଣ ଯେଉଁ ହରିପୁର ଗାଁ ଆଜି ସ୍ଥିତି ଅନୁଧ୍ୟାନ କଲେ, ସେଠି ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି, ତେଣୁ ସେ ଲୋକମାନେ ଆଉ ବାହାରକୁ ଯାତାୟାତ କରିପାରୁନାହାନ୍ତି। କୌଣସି ଧର ରୋଗୀ କିମ୍ବା ଅନ୍ୟ କୌଣସି ଅସୁବିଧା ହେଲେ ଯାଇପାରିବେ ନାହିଁ, ସେମାନଙ୍କୁ ଇଭାକୁଏସନ୍ କରିବା ପାଇଁ କିଛି ବ୍ୟବସ୍ଥା ହେବ କି?
ଏବେ ଆମେ ସମସ୍ତଙ୍କୁ, ସ୍ଥାନୀୟ ବାସିନ୍ଦା ବି ମୋ ସହିତ ଥିଲେ, ଯୁବ ଆମର ସାଥୀମାନେ ବି ଥିଲେ, ତାଙ୍କୁ ବି ମୁଁ ଆପିଲ୍ କରିଛି। ଯଦିଓ ବା ତାଙ୍କ ଘରକୁ ପାଣି ପଶିନାହିଁ, କିନ୍ତୁ କାହିଁକି ରାସ୍ତା ପାଣିର ବିଚ୍ଛିନ୍ନ ହେଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲି ଆମେ ସେଲ୍ଟର ହୋମ୍କୁ ପଳେଇବା, ଇଭାକୁଏସନ୍ କରିବା। ଆଉ ଯେଉଁମାନେ ଅସୁସ୍ଥ ଅଛନ୍ତି, ଯେଉଁମାନେ ବୟସ୍କ ବେଶୀ ଅଛନ୍ତି, ଆଉ ଖାସ କରି ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ସିଫ୍ଟ କରିବା ପାଇଁ ଆମେ BDO, ତହସିଲଦାର, ପୋଲିସକୁ ଆମେ ଏବେ ନିର୍ଦ୍ଦେଶ ଦେଉଛୁ। ଆଉ ତାଙ୍କୁ ଆମେ ସିଫ୍ଟ କରିକି ନେଇକି ଯିବୁ। ଆଉ ବାକି ସମସ୍ତଙ୍କୁ ବି ଆପିଲ୍ କରୁଛି, ଯଦି ଆପଣ ଚାହିଁବେ ଆପଣ ଆମ ସହିତ ଆସନ୍ତୁ, ଆମେ ଆପଣଙ୍କୁ ସେଲ୍ଟର ହୋମ୍ରେ ନେଇଯିବୁ। ଆଉ ବାକି ଯେଉଁ ଆପଣ ରାସ୍ତାର କଥା କହିଲେ, ଆରଡିର ଗୋଟେ ପୋଲ କାମ ଚାଲିଛି, ଆରଡିର ବି ଇଞ୍ଜିନିୟରକୁ ଆମେ ଏବେ ଡକେଇଛୁ। ସେ ପୋଲଟା ଯେତେବେଳେ ସରିଯିବ, ବହୁତ ମାତ୍ରାରେ ଏହାର ସମସ୍ୟାର ସମାଧାନ ହେଇଯିବ।
ଏବେ ବୋଟ୍ର ବ୍ୟବସ୍ଥା?
R&B ନାଇଁ, ଗୋଟେ ଆରଡିର ବି ଥିଲା।
ହଁ।
R&B ଆମର।
ବୋଟ୍ର ବ୍ୟବସ୍ଥା ହେବ କି ଯିବା ଆସିବା?
ଦରକାର ପଡ଼ିଲେ, ଦେଖନ୍ତୁ, ଏଇ ରାସ୍ତାରେ ଏବେ ଆମେ ଯାଇଛୁ, ଆଉ ଗୋଟେ ଯେଉଁ ଅଲ୍ଟରନେଟିଭ୍ ରୁଟ୍ ଅଛି, ସେଇଠି ଯଦି ଦରକାର ପଡ଼ିବ ଡଙ୍ଗାର ବି ଆମେ ଲୋକାଲ ଆରେଞ୍ଜମେଣ୍ଟ କରିବୁ, ଡଙ୍ଗାରେ ଯିବା ଆସିବା କରିବା ପାଇଁ।